ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭଦ୍ରକ ଦୌଲତପୁରରେ ମଦମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପିଇ 3 ଜଣଙ୍କ ମୃତ୍ୟୁ, 2 ଗୁରୁତର ମେଡିକାଲରେ ଭର୍ତ୍ତି। ଗତ ରାତିରେ ମଦ ପିଇ ହୋଇଥିଲେ ଅସୁସ୍ଥ। ଭୟଙ୍କର ରୂପ ନେଉଛି ସାମୁଦ୍ରିକ ଝଡ଼ ଫନି। ଧୀରେ ଧୀରେ ହେଉଛି ଓଡ଼ିଶା ମୁହାଁ। ବିଭିନ୍ନ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ପାଟକୁରା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଟିକେଟ୍। ମେ 19ରେ ବିଜୟ ମହାପାତ୍ରଙ୍କ ସହ ହେବ ଟକ୍କର। ରାଜ୍ୟରେ ସରିଲା ସାଧାରଣ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟରେ 66% ଭୋଟ। ମୟୂରଭଞ୍ଜରେ ସର୍ବାଧିକ ମତଦାନ। ଇଭିଏମ୍ରେ ସିଲ୍, 388 ପ୍ରାର୍ଥୀଙ୍କ ଭାଗ୍ୟ। ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଖାତା ମୂଲ୍ୟାୟନ ଆରମ୍ଭ। ରାଜ୍ୟରେ 36ଟି ସେଣ୍ଟରରେ ହେବ ଖାତା ଦେଖା। ମେ 15 ସୁଦ୍ଧା ରେଜଲ୍ଟ ପାଇଁ ପ୍ରସ୍ତୁତ ହେଉଛି ପରିଷଦ। ଏବଂ ସରିଲା ବ୍ରହ୍ମପୁରର ମା ଠାକୁରାଣୀଙ୍କ ଯାତ୍ରା। ମଧ୍ୟରାତ୍ରରେ ନିଜ ଶାଶୁଘରକୁ ଫେରିଲେ ମା। ମାଙ୍କୁ ବିଦାୟ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ।